ଗୋବର କେଜି ପ୍ରତି 2 ଟଙ୍କା ଲେଖାଏଁ ଦେବ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପସ୍ଥିତିରେ ଆଜି ଦଳ ତରଫରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ଏଥିରେ ଦିଆଯାଇଛି 7ଟି ଗ୍ୟାରେଣ୍ଟି। ସେଗୁଡ଼ିକ ହେଉଛି ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ। ଏଲ୍ପିଜି ସିଲିଣ୍ଡର ଦିଆଯିବ 500 ଟଙ୍କାରେ। ସରକାରୀ କର୍ମଚାରୀଙ୍କ ପ୍ରତି ପୁରୁଣା ପେନ୍ସନ୍ ଲାଗୁ କରାଯିବ। ସରକାରୀ କଲେଜରେ ନାଁ ଲେଖାଇଲେ ପିଲାଙ୍କୁ ମିଳିବ ଲାପଟପ୍ କିମ୍ବା ଟ୍ୟାବଲେଟ୍। ପ୍ରାକୃତିକ ବିପର୍ଯ୍ୟୟ ହେଲେ ପ୍ରତ୍ୟେକ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା। ଇଂରାଜୀ ମାଧ୍ୟମରେ ପାଠପଢ଼ା ହେବ। ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିକୁ 25 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି କରାଯାଇଛି। କ୍ଷମତାକୁ ଫେରିଲେ ଏହିସବୁ ପ୍ରତିଶ୍ରୁତି ପୂରଣ କରିବାକୁ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତ ଗ୍ୟାରେଣ୍ଟିକୁ ନେଇକରି ଆମେ ଆଲୋଚନା କରିବା। ଫୋନରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇସ୍ତାହାର ଜରିଆରେ କଂଗ୍ରେସର ଯୋଉ ପ୍ରତିଶ୍ରୁତି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହଉଛି, ଏଥର ନିର୍ବାଚନକୁ ଯଦି ଆମେ କ୍ଲୋଜଲି ଦେଖିବା, ଏଥିରେ ନିର୍ବାଚନ କୌଣସି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହଉନି। ଏ ନିର୍ବାଚନ ହଉଛି ଫ୍ରିବିଜର ଇଲେକ୍ସନ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ କେତେ ପ୍ରକାର ଲୋକଙ୍କୁ ଆକୃଷ୍ଟ କରାଯାଇପାରେ, କେତେ ପ୍ରକାର ଭୋଟର ମାନଙ୍କୁ ପ୍ରଲୁବ୍ଧ କରାଯାଇପାରେ, ରାଜନୈତିକ ଦଳମାନେ ସେଟାକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛନ୍ତି ଯେ କୋଉ କୋଉ ସେକ୍ଟରକୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ। ଯେମିତି ରାଜସ୍ଥାନରେ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଗୋବରକୁ ନେଇ ଗୋଟେ ସ୍କିମ୍ ଆନାଉନ୍ସ କରାଯାଇଛି ଯେ ସେଥିରେ ଏହା ଦ୍ୱାରା ସେ ଗୋପାଳକ ମାନଙ୍କୁ, ଗୋପାଳକ ରାଜସ୍ଥାନରେ ଗୋଟେ ସାଇଜେବଲ ଭୋଟର, ନିଶ୍ଚିତ ଭାବରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ପର କେଜି 2 ଟଙ୍କା ଦରରେ ସେମାନେ ଗୋବର କିଣିବେ। ଇଏ ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କର ଗୋଟେ ସୂକ୍ଷ୍ମ ବୁଦ୍ଧି ଏବଂ କଂଗ୍ରେସ ଯୋଉ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରୁଛି ରାଜସ୍ଥାନରେ, ଯେ ବର୍ତ୍ତମାନ କଂଗ୍ରେସ ଗୋଟେ ପଟେ ଦାବି କରୁଛି ଯେ ତାଙ୍କର ଗୋଟେ ଲୋକପ୍ରିୟ ସରକାର ସେଠି ରହିଛି, ଅନ୍ୟ ପକ୍ଷରେ ଭୋଟର ମାନଙ୍କୁ କ୍ୟାପଚର କରିବା ପାଇଁ ଯୋଉ ପ୍ରାଣମୂର୍ଚ୍ଛା ବର୍ତ୍ତମାନ ପ୍ରୟାସ ଚାଲିଛି, ସେଥିରେ ଦେଖି ଆସୁଛି ବର୍ତ୍ତମାନ ଯେମିତି ଲାପଟପ୍ କଥା ଆସୁଛି, ଗୋବର ସ୍କିମ୍ ବର୍ତ୍ତମାନ ଆନାଉନ୍ସ କରି 7ଟି ସ୍କିମ୍ ଆଜି ଘୋଷଣା କରିଛନ୍ତି ସେମାନେ। ତାଙ୍କର ନିର୍ବାଚନୀ ଯୋଉ ଘୋଷଣାନାମା ଆଜି ପ୍ରକାଶ ପାଇଛି, ମ୍ୟାନିଫେଷ୍ଟୋ ପ୍ରକାଶ ପାଇଛି, ସେଥିରେ 7ଟି ସ୍କିମ୍ ରଖିଛନ୍ତି। ଲାପଟପଠୁ ଆରମ୍ଭ କରିକି ଗୃହଲକ୍ଷ୍ମୀ ଯୋଜନା ପର୍ଯ୍ୟନ୍ତ ସବୁ କଥା ରହିଛି। ତେଣୁ ଏଇ ଯୋଉ କଥା ଗୁଡିକ ବର୍ତ୍ତମାନ କରାଯାଉଛି, ଜଣାପଡୁଛି କେବଳ କଂଗ୍ରେସ ନୁହେଁ, ଅଧିକାଂଶ ରାଜନୈତିକ ଦଳ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି, ପାଞ୍ଚଟି ରାଜ୍ୟରେ ଯୋଉ ସଂଘର୍ଷ ଚାଲିଛି ସେଥିରେ ଫ୍ରିବିଜ ବା ବର୍ଷା ପୁରା ହଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ଇଏ ଯୋଉ ମୁକାବିଲା, ଇଏ ଗୋଟେ ଯେକୌଣସି ମତେ କ୍ଷମତାକୁ ଫେରିବା ବା କ୍ଷମତାକୁ ଜାବୁଡି ଧରିବାର ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ ଚାଲିଛି, ସେଇ ଭିତରେ ଏଇ ସବୁ କଥା ଗୁଡିକ ଆସୁଛି ଏବଂ ଏ ରାଜନୈତିକ ଦଳମାନଙ୍କର ଏଟା ହଉଛି ସବୁଠୁ ସୂକ୍ଷ୍ମ ବୁଦ୍ଧି ବୋଲି କୁହାଯାଇପାରେ। କେତେ ପ୍ରକାର ଲୋକଙ୍କୁ କୋଉ କୋଉ ସେକ୍ଟରକୁ କିଭଳି ଭାବରେ ଆକର୍ଷିତ କରାଯାଇ ପାରିବ। ଯେମିତି ଗୋବର ଯୋଜନା କଥା ଆମେ ଆଲୋଚନା କରିଥିଲେ ଯେ ରାଜସ୍ଥାନରେ ଯେହେତୁ ଅଧିକ ସଂଖ୍ୟାରେ ଗୋପାଳକ ଅଛନ୍ତି, ଦେଖିବେ ଆ ପୂର୍ବରୁ ମଧ୍ୟ ଗୋପାଳକ ବା ଗୋ ଚାଷ ପାଇଁ, ଗୋ ପାଳନ ପାଇଁ ଯୋଉ ସ୍କିମ୍ ଘୋଷଣା କରାଯାଇଥିଲା, ତାପରେ ଏଇ ଗୋବର ଯୋଜନା ବର୍ତ୍ତମାନ ଘୋଷଣା କରାଯାଇଛି।
ଇଏ ଦୀର୍ଘ ଦିନ ଧରି କ୍ଷମତାକୁ ଜାବୁଡି ଧରିବା ପାଇଁ ବା କ୍ଷମତାକୁ ଫେରିବା ପାଇଁ ଯୋଉ ରାଜନୈତିକ ଦଳ ଚାହୁଁଛନ୍ତି, ଇଏ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ଦୀର୍ଘ ଦିନ ଧରି ଗୋଟେ କସରତ ବା ମାନସ ମନ୍ଥନ ବି ଚାଲୁଛି ଯେ କୋଉ ସ୍କିମ୍ ଆଣିଲେ ବା କୋଉ ଗ୍ୟାରେଣ୍ଟି ଦେଲେ ଲୋକଙ୍କଠାରୁ ଭୋଟକୁ ନେଇ ହବ ବା ହାତେଇ ହବ।
ଆମେ ପୂର୍ବରୁ ନିର୍ବାଚନ ଯାହା ଦେଖିଛେ, ବହୁତ ପାଖରୁ ଯୋଉ ନିର୍ବାଚନ ଗୁଡିକ ଦେଖିଛେ, ସେଗୁଡିକ ଗୋଟେ ଗୋଟେ ପ୍ରସଙ୍ଗ ଭିତରେ ନିର୍ବାଚନ ହଉଥିଲା ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ତାର ପ୍ରଭାବ ଅଲଗା ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ନୁହେଁ, ଏଇ ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ ଚାଲିଛି ରାଜନୈତିକ ଦଳମାନଙ୍କର, କେତେ ସେକ୍ଟରରେ ଭୋଟର ମାନଙ୍କୁ ଡିଭାଇଡ କରାଯାଇପାରେ ଏବଂ ପ୍ରତ୍ୟେକ ସେକ୍ଟର ଯୋଉ
ଦେଖିବା କଥା ଯେ ଏଇ ଯୋଉ ଗ୍ୟାରେଣ୍ଟି ଦେଇଛି ବା ଯୋଉ ପ୍ରତିଶ୍ରୁତି, କ୍ଷମତାକୁ ଫେରିଲେ ପ୍ରତିଶ୍ରୁତି ପୂରଣ କରିବାକୁ ଯୋଉ ଗ୍ୟାରେଣ୍ଟି ଦିଆଯାଇଛି କଂଗ୍ରେସ ପାର୍ଟି ତରଫରୁ, ତାହା କେତେ ଦୂର ପ୍ରଭାବୀ ସାବ୍ୟସ୍ତ ହେଉଛି ଏବଂ ରାଜସ୍ଥାନରେ ତାହା କେତେ ଦୂର ଫାଇଦା ଦେଉଛି କଂଗ୍ରେସକୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।